ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦୁନିଆର ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଥିବା ସବୁଠାରୁ ବଡ଼ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ସେ ପ୍ରଶ୍ନଟି ହେଉଛି, ଆମେ ସମସ୍ତେ ପରିଶ୍ରମ କରୁଛେ, ହେଲେ କିଛି ଲୋକ କାହିଁକି ଖୁବ୍ କମ୍ ସମୟରେ ଅଧିକ ପଇସା ରୋଜଗାର କରନ୍ତି ଏବଂ କିଛି ଲୋକ ଜୀବନ ସାରା କେବଳ ହିଁ ସଂଘର୍ଷ କରନ୍ତି ରୋଜଗାର କରିବା ପାଇଁ? ପଇସା ରୋଜଗାର କରିବା ଏକ କଳା ବା ଏକ ବିଜ୍ଞାନ। ଯଦି ଆପଣ ଏହି ରହସ୍ୟକୁ ବୁଝିଗଲେ, ତେବେ ଆପଣଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଆଜି ମୁଁ ଆପଣଙ୍କୁ ଦୁଇଟି ମଞ୍ଜିର ଏକ ସୁନ୍ଦର କାହାଣୀ ଶୁଣାଇବି, ଯାହା ପଇସା ରୋଜଗାର ଏବଂ ନିବେଶ ବା ଇନଭେଷ୍ଟମେଣ୍ଟର ସବୁଠାରୁ ବଡ଼ ସୂତ୍ର ଆପଣଙ୍କୁ ଦେବି। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ମୁଁ ଆପଣଙ୍କୁ ଏମିତି ତିନୋଟି ଉପାୟ କହିବି, ଯାହା ଆପଣଙ୍କ ରୋଜଗାରକୁ 10 ଗୁଣ ବଢ଼ାଇଦେବ। ଆସନ୍ତୁ, ଏକ କାଳ୍ପନିକ କାହାଣୀରୁ ଏ ଶିକ୍ଷା ଲାଭ କରିବା। ବହୁତ ଦିନ ତଳର କଥା। ଗୋଟେ ଗାଁରେ ଏକ ବୁଦ୍ଧିମାନ ପରିଶ୍ରମୀ ଚାଷୀ ରହୁଥିଲା। ବର୍ଷା ଦିନ ଆସିବା ପୂର୍ବରୁ ସେ ନିଜ ବିଲ ଚାଷ କରିବା ପାଇଁ ପ୍ରସ୍ତୁତି କରୁଥିଲା। ସେହି ବର୍ଷ ସେ ବଜାରରୁ ସବୁଠାରୁ ଉତ୍ତମ ମାନର ଦୁଇଟି ଧାନ ମଞ୍ଜି କିଣି ଆଣିଲା। ଦୁଇଟି ଯାକ ମଞ୍ଜି ଦେଖିବାକୁ ବହୁତ ସୁସ୍ଥ, ଶକ୍ତ ଏବଂ ଚମକଦାର ଥିଲେ। ସେହି ଦୁଇଟି ମଞ୍ଜି ମଧ୍ୟରେ ଜୀବନ ଥିଲା ଏବଂ ସେମାନେ ନିଜ ଭବିଷ୍ୟତ ବିଷୟରେ ଚିନ୍ତା କରୁଥିଲେ। ଚାଷୀଟି ସେମାନଙ୍କୁ ନିଜ ହାତ ପାପୁଲିରେ ରଖି କହିଲା, "ଆସନ୍ତାକାଲି ସକାଳେ ମୁଁ ତୁମ ଦୁହିଁଙ୍କୁ ବିଲକୁ ନେଇଯିବି।" ତେଣୁ ବନ୍ଧୁଗଣ, ବର୍ତ୍ତମାନ କାଳ୍ପନିକ କାହାଣୀର ଆରମ୍ଭ। ସେହି ରାତିରେ ପ୍ରଥମ ମଞ୍ଜିଟି ବହୁତ ଡରିଗଲା। ସେ ନିଜ ସାଥୀ ମଞ୍ଜିକୁ କହିଲା, "ମୁଁ ବିଲକୁ ଯିବାକୁ ଚାହେଁ ନାହିଁ। ମୁଁ ଯଦି ସେହି ଓଦା କାଦୁଅ ମାଟି ତଳକୁ ଯିବି, ତେବେ ମୋତେ ଘୋର ଅନ୍ଧାରରେ ରହିବାକୁ ପଡ଼ିବ। ମାଟି ତଳେ ଥିବା ପୋକଜୋକ ଏବଂ ପିମ୍ପୁଡ଼ିମାନେ ମୋତେ କ୍ଷତବିକ୍ଷତ କରି ଖାଇଯାଇପାରନ୍ତି। ମୋର ଏହି ସୁନ୍ଦର ଚେହେରା, ଏହି ଚମକ ସବୁ ନଷ୍ଟ ହୋଇଯିବ। ମୁଁ ନିଜକୁ କଷ୍ଟ ଦେଇପାରିବି ନାହିଁ। ମୁଁ ଏହି ଘର ଭିତରେ ସୁରକ୍ଷିତ ରହିବି।" ପରଦିନ ସକାଳେ ଚାଷୀଟି ଯେତେବେଳେ ମଞ୍ଜି ଦୁଇଟିକୁ ନେବାକୁ ଆସିଲା, ପ୍ରଥମ ମଞ୍ଜିଟି ଉଡ଼ିଯାଇ ଘରର ଏକ କୋଣରେ ଥିବା ଏକ କାଚ ବୋତଲ ଭିତରେ ପଶିଗଲା। ଚାଷୀଟି ଭାବିଲା, ଭଲ ହେଲା, ଏହି ମଞ୍ଜିଟି ଏଠାରେ ସୁରକ୍ଷିତ ରହୁ। ସେ ତାର ବୋତଲର କଭର ବନ୍ଦ କରିଦେଲା। ପ୍ରଥମ ମଞ୍ଜିଟି ସେ ବହୁତ ଖୁସି ହେଲା। ସେ ଭାବିଲା, ମୁଁ କେତେ ଆରାମରେ ଅଛି, ମୋତେ କୌଣସି କଷ୍ଟ କରିବାକୁ ପଡ଼ିବ ନାହିଁ। ଅନ୍ୟପଟେ ଦ୍ୱିତୀୟ ମଞ୍ଜିଟି ଭିନ୍ନ ଚିନ୍ତାଧାରାର ଥିଲା। ସେ କହିଲା, ହଁ, ମାଟି ତଳେ ଅନ୍ଧାର ଅଛି, ଭୟ ଅଛି ଏବଂ ସଂଘର୍ଷ ମଧ୍ୟ ଅଛି। କିନ୍ତୁ ଯଦି ମୁଁ ଏହି କଷ୍ଟ ସହିବି ନାହିଁ, ତେବେ ମୋର ଜୀବନର ମୂଲ୍ୟ କ'ଣ ରହିବ? ନିଜକୁ ମାଟିରେ ମିଶାଇଲେ ହିଁ ମୁଁ ଏକ ବଡ଼ ଗଛ ହୋଇପାରିବି। ଚାଷୀଟି ଦ୍ୱିତୀୟ ମଞ୍ଜିକୁ ନେଇ ବିଲରେ ଉର୍ବର ମାଟି ତଳେ ପୋତିଦେଲା। ମାଟି ତଳେ ପ୍ରକୃତରେ ଅନ୍ଧାର ଥିଲା। ମାଟିର ଓଜନ ଏବଂ ପାଣି ଯୋଗୁଁ ମଞ୍ଜିଟିର ଶରୀର ଧୀରେ ଧୀରେ ଫାଟିବାକୁ ଲାଗିଲା। ତାକୁ ବହୁତ କଷ୍ଟ ହେଉଥିଲା, କିନ୍ତୁ ସେ ଧୈର୍ଯ୍ୟ ହରାଇଲା ନାହିଁ। କିଛି ଦିନ ପରେ ସେହି ମାଟିର ଅନ୍ଧାରକୁ ଭେଦ କରି ଏକ ସୁନ୍ଦର ସବୁଜ ଅଙ୍କୁର ବାହାରକୁ ଆସିଲା। ସେ ସୂର୍ଯ୍ୟକିରଣ ଦେଖିଲା, ମୁକ୍ତ ପବନ ପାଇଲା। ଧୀରେ ଧୀରେ ସମୟ ବିତିଲା ଏବଂ ସେହି ଛୋଟ ଅଙ୍କୁରଟି ଏକ ବିଶାଳ ସୁସ୍ଥ ଧାନ ଗଛରେ ପରିଣତ ହେଲା। କିଛି ମାସ ବିତିଗଲା। ବର୍ତ୍ତମାନ ଚାଷୀର ଘର କୋଣରେ କାଚ ବୋତଲ ଭିତରେ ଥିବା ପ୍ରଥମ ମଞ୍ଜିଟି ସେମିତି ହିଁ ରହିଥିଲା, ସମ୍ପୂର୍ଣ୍ଣ ଏକା। ସେ ଆରାମରେ ତ ରହିଲା, କିନ୍ତୁ ବାୟୁ ଏବଂ ସୂର୍ଯ୍ୟକିରଣ ଅଭାବରୁ ସେ ଭିତରୁ ଶୁଖିଗଲା। ତାର ଚମକ ଚାଲିଗଲା ଏବଂ ସେ ଏକ ଅଦରକାରୀ ଜିନିଷରେ ପରିଣତ ହେଲା। ତାର କୌଣସି ବଂଶ ବୃଦ୍ଧି ହେଲା ନାହିଁ। କିନ୍ତୁ ବିଲରେ ଥିବା ଦ୍ୱିତୀୟ ମଞ୍ଜିଟି ଏକ ବଡ଼ ଗଛ ହୋଇ ସେଥିରେ ଶହ ଶହ ନୂଆ ଧାନ ମଞ୍ଜି ସୃଷ୍ଟି ହେଲା। ଚାଷୀ ସେହି 100 ମଞ୍ଜିକୁ ଆଣି ପୁଣି ଅମଳ କଲା ଏବଂ ପର ବର୍ଷ ପୁଣି ବିଲରେ ବୁଣିଲା। ଦେଖୁ ଦେଖୁ 3ରୁ 4 ବର୍ଷ ମଧ୍ୟରେ ସେଇ ଗୋଟିଏ ମଞ୍ଜି ଯୋଗୁଁ ଚାଷୀର ପୁରା ବିଲ ସୁନେଲି ଧାନରେ ଭରିଗଲା। ଚାଷୀଟି ସେହି ଧାନ ବିକ୍ରି କରି ବହୁତ ଧନୀ ହୋଇଗଲା ଏବଂ ଦ୍ୱିତୀୟ ମଞ୍ଜିଟି ନିଜ ଜୀବନର ପ୍ରକୃତ ଉଦ୍ଦେଶ୍ୟ ପୂରଣ କଲା। ତେଣୁ ବନ୍ଧୁଗଣ, ଏହି କାହାଣୀ କେବଳ ଦୁଇଟି ମଞ୍ଜିର କାହାଣୀ ନୁହେଁ। ଏହା ଆମ ସମାଜର ଦୁଇ ପ୍ରକାରର ମଣିଷ ଏବଂ ଆମର ପଇସା ରୋଜଗାର କରିବାର ଚିନ୍ତାଧାରାକୁ ଦର୍ଶାଏ, ଆମର ମାଇଣ୍ଡ ସେଟ୍କୁ ଦର୍ଶାଏ। ପ୍ରଥମ ମଞ୍ଜି। ଆମ ଭିତରୁ ଅନେକ ଲୋକ ପ୍ରଥମ ମଞ୍ଜି ଭଳି ଜୀବନ ଜିଅନ୍ତି, କମ୍ଫର୍ଟ ଜୋନ୍ରେ ଜୀବନ ଜିଅନ୍ତି। ସେମାନେ ଭାବନ୍ତି, ଆମ ପାଖରେ ଯେତିକି ପଇସା ଅଛି, ମୁଁ ସେତିକିରେ ଖୁସି ଅଛି। ମୁଁ ନୂଆ କିଛି ଚେଷ୍ଟା କରିବି ନାହିଁ, କାରଣ ସେଥିରେ ରିସ୍କ ଅଛି, ବିପଦ ଅଛି।
କାଳେ ମୋ ପଇସା ବୁଡ଼ିଯିବ। ସେମାନେ ନିଜ ପଇସାକୁ କେବଳ ଘରେ ବା ସେଭିଂ କରି ଆକାଉଣ୍ଟରେ ରଖନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, ଆଜିକାଲି ବଜାରର ମାର୍କେଟ ରେଟ୍ ଅନୁସାରେ ଯଦି ଆପଣ ପଇସାକୁ କେବଳ ବ୍ୟାଙ୍କରେ ସେମିତି ରଖିବେ, ତେବେ ବୋତଲ ଭିତରେ ଥିବା ମଞ୍ଜି ଭଳି ଆପଣଙ୍କ ପଇସାର ମୂଲ୍ୟ ଧୀରେ ଧୀରେ କମିଯିବ, ତାହା କେବେ ବଢ଼ିବ ନାହିଁ। ଦ୍ୱିତୀୟ ମଞ୍ଜି, ଦ ଇନଭେଷ୍ଟର ମାଇଣ୍ଡସେଟ୍। ଅନ୍ୟପଟେ ସେହି ଲୋକମାନେ ସଫଳ ହୁଅନ୍ତି, ଯେଉଁମାନେ ଦ୍ୱିତୀୟ ମଞ୍ଜି ଭଳି ରିସ୍କ ନେବାକୁ ଡରନ୍ତି ନାହିଁ। ସେମାନେ ଜାଣନ୍ତି ଯେ ଆରମ୍ଭରେ କଷ୍ଟ ହେବ, କିନ୍ତୁ ସଠିକ୍ ଜାଗାରେ ପଇସା ଇନଭେଷ୍ଟମେଣ୍ଟ କଲେ ସେଇ ପଇସା ଆମ ପାଇଁ ଆହୁରି ଅଧିକ ପଇସା ରୋଜଗାର କରିବ। ଏହାକୁ କୁହାଯାଏ ମନି ମଲ୍ଟିପ୍ଲିକେସନ୍ ବା ପଇସାରୁ ପଇସା ତିଆରି କରିବା। ତେଣୁ ବନ୍ଧୁଗଣ, ତେବେ ଆପଣ କେମିତି ଦ୍ୱିତୀୟ ମଞ୍ଜି ଭଳି ନିଜ ପଇସା ଏବଂ ଭବିଷ୍ୟତକୁ ବଢ଼ାଇବେ? ଏଥିପାଇଁ ଆଜିଠାରୁ ଏହି ତିନୋଟି ଜିନିଷ ଉପରେ କନସେନ୍ଟ୍ରେଟ୍ କରି କାମ କରନ୍ତୁ। ପ୍ରଥମରେ ନିଜ ଉପରେ ନିବେଶ କରନ୍ତୁ, Invest in yourself. ନୂଆ ଏବଂ ଆଧୁନିକ ସ୍କିଲ୍ ଶିଖନ୍ତୁ, ଯେମିତିକି ଡିଜିଟାଲ ମାର୍କେଟିଂ, ଭିଡ଼ିଓ ଏଡ଼ିଟିଂ କିମ୍ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର। ଏହି ଜ୍ଞାନ ଆପଣଙ୍କୁ ସବୁଦିନ ରୋଜଗାର ଦେବ। ଦ୍ୱିତୀୟରେ ସାଇଡ଼୍ ଇନକମ୍ ଆରମ୍ଭ କରନ୍ତୁ। ଚାକିରି ବା ପାଠପଢ଼ା ସହିତ ଏକ ୟୁଟ୍ୟୁବ୍ ଚ୍ୟାନେଲ୍, ବ୍ଲଗିଂ କିମ୍ବା ଅନଲାଇନ୍ ବ୍ୟବସାୟ ଆରମ୍ଭ କରନ୍ତୁ। ଏହା ଆପଣଙ୍କ ପାଇଁ ଏକ ଦ୍ୱିତୀୟ ରୋଜଗାରର ମାଧ୍ୟମ ସାଜିବ। ତିନିରେ ସଠିକ୍ ଜାଗାରେ ନିବେଶ କରନ୍ତୁ, ସ୍ମାର୍ଟ ଇନଭେଷ୍ଟମେଣ୍ଟ। ପଇସାକୁ କେବଳ ଖର୍ଚ୍ଚ ନ କରି ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ ମାର୍କେଟିଂ ବା ଭଲ ସ୍ଥାନରେ ଛୋଟ ଛୋଟ ଅଂଶରେ ନିବେଶ କରନ୍ତୁ, ଯାହା ଦୀର୍ଘକାଳରେ କମ୍ପାଉଣ୍ଡିଂର ଶକ୍ତି ଦ୍ୱାରା ବହୁତ ବଡ଼ ପାଣ୍ଠି ହୋଇପାରିବ। ବନ୍ଧୁଗଣ, ମଞ୍ଜି ହୋଇ ବୋତଲରେ ବନ୍ଦ ରହିବା ଅପେକ୍ଷା ମାଟିରେ ମିଶି ଏକ ବିଶାଳ ବୃକ୍ଷ ହେବାକୁ ଚେଷ୍ଟା କରନ୍ତୁ। ନିଜର ଆରାମଦାୟକ ସ୍ଥିତି ବା କମ୍ଫର୍ଟ ଜୋନ୍ରୁ ବାହାରକୁ ଆସନ୍ତୁ। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆପଣ ପ୍ରଥମ ମଞ୍ଜି ଭଳି ହେବାକୁ ଚାହାନ୍ତି ନା ଦ୍ୱିତୀୟ ମଞ୍ଜି ଭଳି ହେବାକୁ ଚାହାନ୍ତି, ମୋତେ ଆପଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେଣୁ ସାଙ୍ଗମାନେ, ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।